ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ଫୋନ୍ର ତିନୋଟି ସାଂଘାତିକ ସିକ୍ରେଟ୍ କୋଡ଼୍ ବିଷୟରେ କହିବାକୁ ଯାଉଛି। ଆପଣ ଖାଲି ଆପଣଙ୍କ ଡାଏଲ୍ ପ୍ୟାଡ଼୍ରେ ଏଇ କୋଡ଼୍ଟିକୁ ଏଣ୍ଟର କରନ୍ତୁ, ତାପରେ ଯାହା ହେବ ଆପଣ ନିଜେ ଦେଖିଲେ ବି ପୁରା ଆଶ୍ଚର୍ଯ୍ୟ ହୋଇଯିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଫାର୍ଷ୍ଟ ସିକ୍ରେଟ୍ କୋଡ଼୍ଟି ହେଉଛି, ଡାଏଲ୍ ପ୍ୟାଡ଼୍ରେ ଏଣ୍ଟର କରନ୍ତୁ *#07#। ଯେତେବେଳେ ଏହି ନମ୍ବରଟି ଏଣ୍ଟର କରିବେ, ଆପଣଙ୍କ ଫୋନ୍ର ଏବେ ବର୍ତ୍ତମାନ ସେୟାର ଭ୍ୟାଲ୍ୟୁ କେତେ ଅଛି ଆପଣ ଏଠୁ ଚେକ୍ କରି ନେଇପାରିବେ। ଜାଣି ରଖନ୍ତୁ, ଏ ଯେଉଁ ହେଡ଼୍ ସେୟାର ଯଦି 1.6 ଅଧିକ ରହୁଛି, ତାହେଲେ ଆପଣଙ୍କ ପାଇଁ ବହୁତ ହି ଡେଞ୍ଜର ରହୁଛି। ଯଦି ଆପଣଙ୍କର share value, head share value 1.6ରୁ ଅଧିକ ରହୁଛି, ତାହେଲେ ଆପଣଙ୍କ ଫୋନ୍ରୁ ବହୁତ ଅଧିକା ରେଡ଼ିଏସନ୍ ବାହାରୁଛି। ଆପଣ ନିହାତି ଭାବେ ଜାଣିଥିବେ, ଯଦି ଆପଣଙ୍କ ଫୋନ୍ରୁ ଅଧିକ ରେଡ଼ିଏସନ୍ ବାହାରେ, ଆପଣଙ୍କ ନିଜ ମାଇଣ୍ଡ ଉପରେ ହିଁ ଏ ପ୍ରୋବ୍ଲେମଟି ପଡ଼ିଥାଏ। ତ ସେକେଣ୍ଡ ସିକ୍ରେଟ୍ କୋଡ଼୍ଟି ହେଉଛି *#62#। ଏଇଭଳିଆ ଏଣ୍ଟର କରିକି ଯେତେବେଳେ ଆପଣ କଲ୍ କରିଦେବେ, ଦେଖିପାରୁଥିବେ ଆପଣଙ୍କ ଫୋନ୍ର ସବୁକିଛି ଡିଟେଲ୍ସ ଆପଣ ଚେକ୍ କରିପାରିବେ। ଆପଣଙ୍କ ଭଏସ୍ କୁଆଡ଼େ ଫରୱାର୍ଡ଼ ହୋଇଛି ନା ନାହିଁ, data, SMS, sync, auto sync, packed pad, କ'ଣ ସବୁ ଆପଣଙ୍କ ଫୋନ୍ର ଫରୱାର୍ଡ଼ିଂ ହେଇଛି, ମାନେ ଆପଣଙ୍କ ଫୋନ୍କୁ କିଏ ହ୍ୟାକ୍ କରିଛି ନା ନାହିଁ, ତାହା ଆପଣ ଏଠୁ ଚେକ୍ କରିପାରିବେ। ଯଦି ଆପଣଙ୍କ କଲ୍ କୁଆଡ଼େ ଫରୱାର୍ଡ଼ ହୋଇଥିବ, ତାହା ବି ଆପଣଙ୍କୁ ଏଠି ଶୋ କରିଦେବ। ଯଦି ଅନ୍ୟ କୌଣସି ଲୋକ ତା ନମ୍ବରଟି ଏଣ୍ଟର କରିକି ଆପଣଙ୍କ କଲ୍ ଫରୱାର୍ଡ଼ କରୁଥିବ, ତାହା ଆପଣ ଚାହିଁଲେ ଏଠୁ ଜାଣି ନେଇପାରିବେ ଆଉ କ୍ଲିକ୍ କରି ତାକୁ ଅଫ୍ ବି କରି ନେଇପାରିବେ। ଆଉ ଯାହା ବି କିଛି ଫରୱାର୍ଡ଼ ହୋଇଥିବ, ଆପଣ ସବୁକିଛି ଡିଟେଲ୍ସ ଏଇଠୁ ଚେକ୍ କରିକି ବନ୍ଦ ମଧ୍ୟ କରି ନେଇପାରିବେ। ଆଉ ଯଦି ଆପଣଙ୍କ ଫୋନ୍ରେ ସେ ସିକ୍ରେଟ୍ କୋଡ଼୍ଟି କାମ ନଦେଲା, ତାହେଲେ ଆପଣ ଚାହିଁଲେ *#21# ଲେଖିକି ବି ଯଦି ଡାଏଲ୍ କରୁଛନ୍ତି, ତାହେଲେ ବି ଆପଣ ସେଇ ଜିନିଷ ଚେକ୍ କରି ନେଇପାରିବେ। ତ 3 ନମ୍ବର ସିକ୍ରେଟ୍ କୋଡ଼୍ଟି ହେଉଛି, ଆପଣଙ୍କ ଫୋନ୍ର ଡାଏଲ୍ ପ୍ୟାଡ଼୍ରେ *#06# ଲେଖିକି ଯେତେବେଳେ ଏଣ୍ଟର କରୁଛନ୍ତି, ଆପଣଙ୍କ ଫୋନ୍ର IMEI ନମ୍ବର ଯାହା ବି ହୋଇଥିବ, ଏଠି ଆପଣଙ୍କୁ ଶୋ କରିଯିବ। ବହୁତ ସାରା ଟାଇମ୍ରେ ଏଭଳି ହୋଇଥାଏ, ଆପଣଙ୍କ ଫୋନ୍ର IMEI ନମ୍ବର କ'ଣ ଅଛି ଆପଣ ଚେକ୍ କରିବାକୁ ଚାହାନ୍ତି, ଆପଣ ଚାହିଁଲେ ଆପଣଙ୍କ ଫୋନ୍ର ଡାଏଲ୍ ପ୍ୟାଡ଼୍ରେ ଏହି କୋଡ଼୍ଟି ଏଣ୍ଟର କରିକି ଆପଣଙ୍କ ଫୋନ୍ର IMEI ନମ୍ବର କ'ଣ ଅଛି ତାହା ଜାଣି ନେଇପାରିବେ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ପସନ୍ଦ ଲାଗିଛି, ତାହେଲେ ବେଷ୍ଟ ସିକ୍ରେଟ୍ କୋଡ଼୍ ଲେଖି ଗୋଟିଏ କମେଣ୍ଟ କରିନେବେ।